ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଆମ୍ବପାଲିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଚାଷ ଜମିରେ ଜଣେ ମହିଳାଙ୍କୁ ଦୁର୍ବୃତ୍ତମାନେ ଧରୁଆ ଅସ୍ତ୍ରରେ ଆକ୍ରମଣ କରିଥିବାରୁ ରକ୍ତ ଜୁଡୁବୁଡୁ କ୍ଷତବିକ୍ଷତ ଅବସ୍ଥାରେ ଉଦ୍ଧାର କରି ସଇଁତଲା ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଓ ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭୀର, ଥାନା ଅଧିକାରୀ ଅବନୀ ସାହୁ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିବା ବେଳେ ଜାନକୀଙ୍କ ଚାଷ ଜମିର ଆଖପାଖ 3 ଜଣ ଜମି ମାଲିକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ସୂଚନାରୁ ପ୍ରକାଶ ଯେ ଆମ୍ବପାଲିର ଦୀନବନ୍ଧୁ ମହାନନ୍ଦଙ୍କ ସ୍ତ୍ରୀ ଜାନକୀ ମହାନନ୍ଦ, ବୟସ 40 ବୋଲି ଜଣାପଡ଼ିଛି। ତାଙ୍କ ସ୍ୱାମୀ ଗୁଜରାଟରେ ଶ୍ରମିକ ଭାବେ କାମ କରୁଥିବା ବେଳେ ଜାନକୀଙ୍କ ବଡ଼ ପୁଅ ଓ ଝିଅ ବାହାରେ ରହି ଏକ ଘରୋଇ ସଂସ୍ଥାରେ କାମ କରୁଥିବା ବେଳେ ସାନ ଝିଅ ଓ ବୃଦ୍ଧ ଶାଶୁ ଶ୍ୱଶୁରଙ୍କୁ ଧରି ଚାଷବାସ କରି ପରିବାର ପୋଷଣ କରିଆସୁଥିଲେ। ତେବେ ସବୁଦିନ ଭଳି ସୋମବାର ଦିନ ମଧ୍ୟ ଦିବା 12ଟା ସମୟରେ ବିଲକୁ ଯାଇ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ଝିଅ ମା ମା କହି କାନ୍ଦି କାନ୍ଦି ଗାଁରେ ଖୋଜିବାରେ ବ୍ୟସ୍ତ ହୋଇପଡ଼ିଥିଲେ। ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ନ ମିଳିବାରୁ ପାଖ ପଡ଼ୋଶୀ ଓ କିଛି ଯୁବକ ସହାୟତାରେ ତାଙ୍କ ଚାଷ ଜମିକୁ ଯାଇ ଖୋଜାଖୋଜି କରିଥିବା ବେଳେ ଧାନ ଚାଷ ଜମିରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ପରିବାର ଲୋକେ କେହି ହତ୍ୟା କରି ଫିଙ୍ଗି ଦେଇଥିବା ଅନୁମାନ କରିଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ସଇଁତଲା ଡାକ୍ତରଖାନାକୁ ନେଇଥିଲେ। ଖବର ପାଇ ସଇଁତଲା ପୋଲିସ ଡାକ୍ତରଖାନାକୁ ଯାଇ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଟିଟଲାଗଡ଼ ପଠାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ମୁଣ୍ଡରେ ଧରୁଆ ଅସ୍ତ୍ରରେ ଆକ୍ରମଣ କରିଥିବାରୁ ଚାରୋଟି ସ୍ଥାନରେ ଗଭୀର କ୍ଷତ ଲାଗିଥିବାରୁ ହତ୍ୟା କରାଯାଇଥିବା ବଡ଼ପୁଅ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଓ ପରିବାର ଲୋକଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପରେ ହସ୍ତାନ୍ତର କରାଯାଇଛି।
ନିନି, ତୁମର ନାଁ କାଣା କି?
ଅହଲ୍ୟା ମହାନନ୍ଦ।
ତ କାଲି ଆପଣଙ୍କର ମାର ଗୋଟେ ଶବରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଳିଥିଲା, ତ କାଣା କହିବେ?
ମୋର୍ ମା ସକାଲେ ଆସିଥିଲେ ଖେତ୍କେ 10 ବଜେ ଆଡ଼େ। ତ ମୋର୍ ମା ଦ୍ୱିପହରେ ଖାଇ ନେଇ ଯିବାର 1 ବଜେ। ତ ମୋର୍ ଭଉଣୀ ଯାଇଥିଲା କଲେଜ, ସେ 3 ବଜେ ଆସିଲା। ତାପରେ 6 ବଜେ ଯେତେବେଲେ ଖୁଜା ନୁରା କଲି, ତ ମୋର୍ ମାର ଲାଶ ପାଇଛ ସେମାନେ 7, 7:30 ଆଡ଼େ। ତ ଯେତେବେଲେ ଖୁଜା ନୁରା କରୁଥିଲା ଟାଇମ୍ରେ ମୋତେ କହେବାର୍ ଲାଗି ମୁଇଁ ପଲେଇ ଆସ୍ନି। ମୁଇଁ ରହେସିଁ ଲୋଇସିଙ୍ଗାରେ। ତ ମୁଇଁ ସେନୁ ପଲେଇ ଆସ୍ନି। ତ ମୁଇଁ ଯେତେବେଲେ ଆସ୍ନି ଇନକେ 9, 9:30କେ ପହଞ୍ଚିଲା ବେଲେ କହିଲେ କି ତୋର୍ ମା'କେ ପାଇନୁ ନା, ଆଉ ତାକର୍ ଟିକେ ଟିକେ ନିଶ୍ୱାସ ଚାଲୁଛେ ବୋଲି। ତ ଯେନ୍ ଟାଇମ୍ରେ ମୁଇଁ ହସ୍ପିଟାଲ୍କେ ପହଞ୍ଚାଲା ଟାଇମ୍ରେ ପହଞ୍ଚିନି, ସେ ଟାଇମ୍ରେ ମୋର୍ ମାର ଆଉ ନିଶ୍ୱାସ ନେଇ ଥାଇନ, ତାଙ୍କର୍ ଡେଥ୍ ହେଇଯାଇଥିଲାନ। ମୋର୍ ମା'କେ ମର୍ଡ଼ର କରିଦେଇଛତ୍। ମୋର୍ ମାର ମୁଡ଼୍ ପୁରା ଫାଲେ ଚାଛି ଦେଇଛତ୍, କପାଲ୍ ଦେଖିଆ ପୁରା ଉଡ଼ି ଯାଇଛେ ଫାଲେ, ତାକର୍ କାନ୍ ପୁରା କଟି ଯାଇଛେ। ତାଙ୍କର୍ ହାତେ ନିଜର୍ ସେଫ୍ଟି ଲାଗି ହେଟା କରବାର୍ ଲାଗି ତାକର୍ ହାତ୍ ମାନେ ପୁରା ଖଣିଆ ହେଇଯାଇଛେ, ତାଙ୍କର୍ ଗୁଟେ ଫିଙ୍ଗର୍ ପୁରା ହେଟା ହେଇଯାଇଛେ।
କାହାକେ ଗୋଟେ ସନ୍ଦେହ କାର ଅଛି ତ ଆପଣଙ୍କର ଗାଁରେ?
ମୋର୍ ମା କାହାର୍ ସାଙ୍ଗେ କେବେ ଝଗଡ଼ା ନାଇଁ ଲାଗତ୍, ବାକି ମୋର୍ ମା'କେ ଅହଙ୍କାର ଏଖା ମାରି ଦେଇଛତ୍।
କାଣା କିଛି ଜମି ବାଡ଼ି ବିବାଦ ହେଇଥାଇପାରେ ବୋଲି ଭାବୁଛନ୍?
ଜମି ବାଡ଼ି ବୋଲି ମୁଇଁ କହି ନାଇଁ ପାରେ, ବାକି ହୟତ ପୁରୁଣା ଦୁଶ୍ମନୀକେ ନେଇ କରି ହେଇଥାଇପାରୁ କି ଅଲଗା କାଁ ଜିନିଷ୍ର ଲାଗି ହେଇପାରୁ।
ତ ଆପଣ କାଣା ଚାହିଁବେ ଏଛେନ୍, କିଏ କିଏ ସାଙ୍ଗେ କିଏ?
ମୋର୍ ମା'କେ ଯିଏ ବି ମର୍ଡ଼ର କରିଛେ, ସେ ତାକେ ପହଲା ଧରାଯାଉ ଆର୍ ସେ ତାକେ ଯେନ୍ତା କରି ବି ଫାଁସି ଦିଆଯାଉ।
ସାର୍, ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି, ମୋ ନାଁ ସୁଚନ୍ଦ୍ର ହରପାଲ।
ଇ ଜାନକୀ ମହାନନ୍ଦ ଆପଣ କିଏ ଲାଗେ?
ମୁଇଁ ତାର ମାମୁଁ ଶ୍ୱଶୁର।
କେନ୍ ଗାଁର?
ବେରୁଆଁଟା।
ତ ଏଇ ଘଟଣା ଉପରେ କେତେ ଜାଣିଛନ୍ ଆପଣ?
ମୁଁ ଏଇ ଯାହା ଜାଣିଛେ, ଯେନ୍ଟାକି ଆମେ ସନ୍ଧ୍ୟା 5:30ରୁ 6ଟା ଭିତରେ ଯେତେବେଳେ ଜାନକୀ ମହାନନ୍ଦ ନେଇଥାଇ ଘରେ, ତାଙ୍କର ଝିଅଠାରୁ ମୁଇଁ ସୋର ପାଇଲି। ସୋର ପାଇଲା ପରେ ଆମେ ପୁରା ଖୋଜାଖୋଜି ଆରମ୍ଭ କରିଛୁ।
ସାର୍।
ହେଲା, ଖୋଜାଖୋଜି ଆରମ୍ଭ କରି ସାରିଲା ପରେ ଯେତେବେଳେ ଦେଖିଛୁ ଯେ ଅନେକ ଜଙ୍ଗଲ ପତ୍ର କିନ୍ଦ୍ରି କୁନ୍ଦ୍ରା ଅନେକ ପଡ଼ାର ପିଲାମାନେ ମିଶିକରି ଚେକ୍ ଚାକ୍ କଲା ପରେ, ଖୋଜାଖୋଜି କଲା ପରେ ଆମେ 7:30ରୁ 8ଟା ଭିତରେ ଶବଟା ପାଇଲୁ। ସେଟା କ୍ଷେତ ଭିତରେ ପାଇଲୁ।
ଆଜ୍ଞା, କେନ୍ତା ହେଇଥିଲା ଯେତେବେଳେ ଶବ?
ସେ ଶବ ସେତେବେଳେ ଟିକେ ଜୀବନ ଟିକେ ପୁଟ ପୁଟ କରି ଥିଲା।
ଆଜ୍ଞା, ତ ଆପଣ କେନ୍ ଏଙ୍ଗେଲରେ ଦେଖୁଛନ୍ ସେଟାକେ ଦେଖିଲା ପରେ?
ଦେଖିଲା ପରେ ସେଟା ଆକ୍ଚୁଆଲି ମର୍ଡ଼ର ହେଇଯାଇଛି।
ଆଜ୍ଞା, ଆପଣ ତାଙ୍କର କି ସନ୍ଦେହ ଅଛନ୍ତି ତାଙ୍କର?
ନା, ମୁଇଁ ଜାଣିନି ସାର୍।
ଆଜ୍ଞା, ତ କାଣା ହେଇଛି ନା ଆପଣଙ୍କ ନ୍ୟାୟ କାଣା ଚାହୁଁଛନ୍?
ନ୍ୟାୟ ଚାହୁଁଛୁ ଆମେ, ପ୍ରକୃତ ଆସାମୀ ଧରା ପଡ଼ୁ ଆରୁ ଏଇ ତାଙ୍କର ଯେନ୍ ମର୍ଡ଼ର ହେଇଛେ ତାଙ୍କୁ ପୁରା ପ୍ରକୃତ ନ୍ୟାୟ ଦିଆଯାଉ।
ତାଙ୍କର ସ୍ୱାମୀ ଅଛି ନାଇଁ ନା ବୋଲି?
ହଁ, ତାଙ୍କର ସ୍ୱାମୀ ଏବେ ନାହିଁ, ସେ ରାଜକୋଟ ଯାଇଛନ୍ତି। ଆଉ ତାଙ୍କ ହଁ, ଘରେ ତାଙ୍କ ଝିଅ ସହିତ ରହୁଥିଲେ, ଗୋଟେ ଝିଅ, ସାନ ଝିଅ ସହିତ।
କିଏ କିଏ ରହୁଥିଲେ?
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ସହିତ ଚୌଧୁରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।